ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲର ଅବ୍ୟବସ୍ଥା ବଢ଼ିବାରେ ଲାଗିଛି। ସବୁବେଳେ ଚର୍ଚ୍ଚାରେ ଥିବା ପିଆରଏମ୍ ହସ୍ପିଟାଲରେ ଚାଲିଥିବା ଅବ୍ୟବସ୍ଥା ସମ୍ପର୍କରେ ଆମ ଚ୍ୟାନେଲରେ କିଛି ଦିନ ତଳେ ନ୍ୟୁଜ୍ ପ୍ରସାରିତ ହୋଇଥିଲା। ଆଜି ପୁଣି ଏକ ଅମାନବୀୟ ଘଟଣା ଉପରେ ଆଲୋକପାତ କରିବାକୁ ଚେଷ୍ଟା କରୁଛୁ। ଏକ ଡମ୍ଫର ସହ ଦୁର୍ଘଟଣାଗ୍ରସ୍ତ ହୋଇ ମୁଣ୍ଡରେ ଗଭୀର ଆଘାତ ହୋଇ ଡୁକୁରା ଡାକ୍ତରଖାନାକୁ ରେଫର ହୋଇ ପିଆରଏମ୍ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା ରୋଗୀ ଦେବନାୟକଙ୍କୁ।
ଭାଇ, କ'ଣ ହେଲା? ଆପଣ କ'ଣ ପାଇଁ ବାହାରକୁ ବୁଲୁଥିଲେ?
କିନ୍ତୁ ତାଙ୍କୁ ସେଠାରେ କରୋନା ଭୟରେ କେହି କର୍ମଚାରୀ ପାଖକୁ ଆସିନଥିଲେ କିମ୍ବା ଚିକିତ୍ସା କରିନଥିଲେ।
ଆଜ୍ଞା, ମୋତେ କହିଥିଲେ ଆପଣଙ୍କୁ ଟିଭି ହେଇଛି ଆଉ ଆପଣ ବ୍ଲଡ଼ ଦିଅନ୍ତୁ, କ'ଣ କରିବି, ଆପଣ ତଳକୁ ଯାଆନ୍ତୁ।
ଏପରିକି ଷ୍ଟାଫ ନର୍ସ ଶୋଇଥିବା ବେଳେ ଜରୁରୀକାଳୀନ ଡ୍ରେସିଂ ରୁମ୍ରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା।
କିଏ କହିଥିଲେ ଆପଣଙ୍କୁ?
କରୋନା ଭୟ ଦେଖାଇ ଏଭଳି କରୁଛନ୍ତି କି ନିଜ ଡ୍ୟୁଟିରେ ଅବହେଳା କରୁଛନ୍ତି, ତାହା ରାଜ୍ୟ ସରକାରଙ୍କ
ଗୋଟେ ମ୍ୟାଡ଼ାମ୍ ଥିଲେ। ଏଇଠି ଆସିଥିଲେ
ହଁ।
ଉଚ୍ଚପଦସ୍ଥ ଅଧିକାରୀମାନେ ଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଆସି କହିଲେ ଏ କଥା ଯେ ଆପଣ ବ୍ଲଡ଼ ହେଉଛି ଟିଭି ହେଇଛି।
ରାଜ୍ୟ ସରକାରଙ୍କ ମୋ ସରକାର ଦିଗହରା ହେଉଛି ବୋଲି ଚର୍ଚ୍ଚା ହେଉଛି।
ମୁଁ କହିଲି ଟିଭି, ମୋର ଆକ୍ସିଡେଣ୍ଟ ହେଇଛି, ସେ ମାରିଲେ ମୋତେ।
ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଳ ଟିଭି।
ହଁ, ଠିକ୍ ଅଛି। ଆପଣଙ୍କୁ ଏଠି ଟ୍ରିଟମେଣ୍ଟ ଠିକ୍ସେ ମିଳିଲାନି, ସେଥିପାଇଁ ଆପଣ ପଳେଇଲେ ନା କ'ଣ?
ତଳକୁ ଦେଖିଲେ ଟିଭି ହେଇଛି କହିଲେ, ବ୍ଲଡ଼ ଦେଖିକି।
ବ୍ଲଡ଼ ଦେଖି ସେ ଭାବିଲେ ଆପଣଙ୍କୁ ଟିବି ହେଇଛି। ଆଉ ଟ୍ରିଟମେଣ୍ଟ କରିବା ପାଇଁ କେହି ଆସିନାହାନ୍ତି?
ନା।
ଖାଲି ଡ୍ରେସିଂ କରିକି ଛାଡ଼ି ଦେଇଛନ୍ତି?
ଡ୍ରେସିଂ ସେଠି ଡୁକୁରାରୁ ହେଇକି ଆସିଥିଲେ।
ଡୁକୁରାରୁ ହେଇକି ଆସିଥିଲେ ଏଠି ଡ୍ରେସିଂ?
ତାପରେ ନା, ଏଇଠି ଏଇ କେବଳ ଖାଲି ତୁଳା ଦେଇଛନ୍ତି, ଏଇଠି ବାନ୍ଧି ଦେଇଛନ୍ତି, ଆଉ ଅଲଗା କ'ଣ ଇଏ କରିନା, ଖୋଲି ନାହାନ୍ତି।
କିଛି କରିନାହାନ୍ତି।